ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଇତିହାସ ଆଉ ରାଜନୀତି ବିଜ୍ଞାନରୁ ବର୍ତ୍ତମାନ ଆମେ ଟପ୍ 10ଟି ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କରିବା। ମୁଁ ଖାଲି ପ୍ରଶ୍ନ ଆପଣମାନଙ୍କୁ ଦେଇଥାନ୍ତି, କିନ୍ତୁ ଯେହେତୁ ଖାଲି ପ୍ରଶ୍ନ ଦେଲେ ଆପଣ ପୁଣି ଉତ୍ତର ପାଇଁ ମୋତେ କମେଣ୍ଟ କରୁଛନ୍ତି, ତେଣୁ ପ୍ରଶ୍ନ ସହିତ ମୁଁ ବର୍ତ୍ତମାନ ଆପଣଙ୍କୁ 10ଟି ପ୍ରଶ୍ନ ଦେଖେଇବି, ଯେଉଁଗୁଡ଼ାକି ଆମ ପରୀକ୍ଷାରେ ଦେଖନ୍ତୁ କେମିତି ଆସିଛି, ଲମ୍ବା ଲାଇନ୍ ପୁରା ବାର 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 ଆସିଛି, ଆଉ ଏ ବର୍ଷ ମଧ୍ୟ ଆସିବାର ମୁଁ ଆଶା କରୁଛି, ତେଣୁ ଆପଣମାନଙ୍କୁ ଦେଇଛି। ତ ଚାଲନ୍ତୁ ଆମର ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମରେ ଆମର ରହିଛି କ'ଣ ଇଏ 1 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଶ୍ନଟି ଆମର କେତେ ଥର ପରୀକ୍ଷାରେ ଆସିଛି ଆପଣ ଦେଖିପାରୁଥିବେ। ତ ତାର ଉତ୍ତର ଆମେ ଡିସ୍କସନ୍ କରିବା। ଚାଲନ୍ତୁ। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ନିମ୍ନୋକ୍ତ ପ୍ରକାରର। କ'ଣ କ'ଣ ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଓକେ, ଇଏ ଥିଲା ଆମର କ'ଣ ନା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ମାନେ ମୁଖ୍ୟ ସବୁ ଉଦ୍ଦେଶ୍ୟ ଗୁଡ଼ାକ। ତାପରେ ଆମର ଏଠି ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ହେଉଛି ଆମର କ'ଣ ନା ଗୋଟେ ଲଙ୍ଗ କୋଶ୍ଚିନ୍। ଏଇ ଲଙ୍ଗ କୋଶ୍ଚିନ୍ଟାକୁ ଲେଖିଲା ବେଳକୁ ଆପଣ ଏମିତି ତାକୁ ପଏଣ୍ଟ ମାନେ କେମିତି ଗାର ଏମିତି ଦିଆହେଇଛି ନା, ଏମିତି ଗୋଟେ ଗୋଟେ ଗାର ଦେଇକି ଲେଖିପାରିବେ, ନାଇଁ ତ ଆମର ଏମିତି ଆପଣ ଦେଇପାରିବେ ଆଇ, ତାପରେ ଡବଲ I, I I I, ଏଇଭଳିଆ ଦେଇକି ମଧ୍ୟ ଆପଣ ଲେଖିପାରିବେ। ତେବେ ମନେ ରଖନ୍ତୁ, ଏଇ ଯେଉଁ ନମ୍ବର ଗୁଡ଼ାକ ଆପଣ ଦେବେ ସବୁ ମାର୍ଜିନର ଭିତରେ ହିଁ ଦେବେ, କାହିଁକି ନା ଏସବୁ ହେଉଛି ଆମର ଉତ୍ତରର ନମ୍ବର। ପ୍ରଶ୍ନର ନମ୍ବର ଆମର ମାର୍ଜିନର ବାହାର ପଟେ ରହିବ, ଉତ୍ତରର ନମ୍ବରଟା ମାର୍ଜିନର ଭିତରକୁ ରହିବ। ଓକେ, ତ ଚାଲନ୍ତୁ ପୁଣି ଆମର ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟରେ ଆମର ରହିଛି ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ? ଇଏ ମଧ୍ୟ ଦେଖିପାରୁଥିବେ ଆମର ପୁରା ଲମ୍ବା ଲାଇନ୍ ଲାଗିଛି, ପରୀକ୍ଷାରେ ଆମର ବହୁତ ଥର ଆମର ଆସିଥିଲା। ତ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଉଛି 1947, ଆଉ ଟିକେ ବଡ଼ କରିଦେଉଛି, 1947 ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା। ଏହି ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଲା, ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ତାପରେ ନେକ୍ସଟ ହେଲା, ଦେଶୀୟ ରାଜାମାନେ ଇଚ୍ଛାନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଓ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ତାପରେ ଆମର ନେକ୍ସଟ ରହିଛି, ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ତାପରେ ଆମର ନେକ୍ସଟ ସିଲେକ୍ସନରେ ରହିଛି ଯେଉଁଟାକି ଆମର 3 ନମ୍ବର ପ୍ରଶ୍ନ, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ? ଇଏ ମଧ୍ୟ ଆମର ପରୀକ୍ଷାରେ ବହୁତ ଥର ଆସିଛି। ତା ସହିତ ଏଇ ଯେଉଁ ପ୍ରଶ୍ନଟା ଆମର ଆଉ ଗୋଟେ ପ୍ରକାର ମଧ୍ୟ ବୁଲିକି ପଡ଼ିପାରିବ, ସିଏ ହେଉଛି ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା? ଏଇ ପ୍ରଶ୍ନର ଆମର ଉତ୍ତର ଯାହା, ଏଇ ପ୍ରଶ୍ନର ବି ଉତ୍ତର ସେଇଆ। ପ୍ରଶ୍ନ କେବଳ ବୁଲି ବୁଲିକି ପଡ଼ିଛି, 3 ଥର ଏଭଳି ପଡ଼ିଥିଲା, ଗୋଟିଏ ଥର ଏଭଳି ଆମର ପଡ଼ିଥିଲା। ତ ତାର ଉତ୍ତର ବର୍ତ୍ତମାନ ଏଇଠି ସ୍କ୍ରିନ୍ ଉପରେ ଅଛି, ଆପଣ ଏଠୁ ଦେଖିକି ରେଡ଼ି ହେବେ। ତାପରେ ଆମର ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଇଏ ମଧ୍ୟ ଆମର ପରୀକ୍ଷାରେ ଅନେକ ଥର ଆସିଛି। ତ ଉତ୍ତର ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଠୁ ଦେଖାଇଦେବି, ଏଇଠୁ ଆପଣ ରେଡ଼ି ହେଇଯିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ନୀଳଗିରି କିପରି ଓଡ଼ିଶା ସହିତ ମିଶିଗଲା? ସେଇଟା ଆମର ଆଉ ଗୋଟେ ପ୍ରକାରରେ ମଧ୍ୟ ଆସିବ, ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଏଇଭଳି ଆସୁ କିମ୍ବା ଏଇଭଳି ଆସୁ, ଯେମିତି ଆସିଲେ ମଧ୍ୟ ଦେଖିପାରୁଥିବେ ପରୀକ୍ଷାରେ ତ ଆସିଛି ବହୁତ ଥର, ଆମେ କିନ୍ତୁ ଉତ୍ତର ଏଇଭଳିଆ ଲେଖିବା। ଓକେ, ଏଠି ଦେଖନ୍ତୁ ଉତ୍ତର ଅଛି, ଏଇଭଳିଆ ଆପଣ ରେଡ଼ି ହେବେ। ତାପରେ ଅଛି ଆହୁରି ଉତ୍ତର, ଆଉ ଟିକେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ହେଇଗଲା ଏତିକି।
ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଇଏ ମଧ୍ୟ ଆମର ବହୁତ ଥର ପରୀକ୍ଷାରେ ଆସିଛି, ଉତ୍ତର ଏଠି ରହିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଏ ଆମର 7 ନମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ଓ ବାଂଲାଦେଶ 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷର କରିଥିବା ଚୁକ୍ତିପତ୍ରରେ କ'ଣ କ'ଣ ବ୍ୟବସ୍ଥା ଥିଲା? ଇଏ ଆମର 2017 ମସିହାର ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀରେ ଆସିଥିଲା। ତ ଏ ପ୍ରଶ୍ନଟା ମୁଁ ଭାବୁଛି ଗୁରୁତ୍ୱପୂର୍ଣ୍ଣ ରହିଛି ଏ ବର୍ଷ ପାଇଁ ମଧ୍ୟ, ସେଇଥିପାଇଁ ଆପଣମାନଙ୍କୁ ଦେଇଛି। ତ ଉତ୍ତର ଆପଣଙ୍କର ଏଇଠି ରହିଲା, ଏଇଠୁ ଆପଣ ରେଡ଼ି ହେଇଯିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଏ ଆମର ରାଜନୀତି ବିଜ୍ଞାନରୁ ନିର୍ବାଚନ, ଏଇଟା 8 ନମ୍ବର, ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? ସମ୍ବିଧାନର କେଉଁ ଧାରା ଅନୁଯାୟୀ କିଏ ନିର୍ବାଚନ ଆୟୋଗ ଗଠନ କରିଥାନ୍ତି? ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ନିର୍ବାଚନ ପରିଚାଳନା କରିବା ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟ। ସମ୍ବିଧାନର 324 ଧାରା ଅନୁସାରେ ନିର୍ବାଚନ ଆୟୋଗ ଗଠନ କରାଯାଏ। ଏହା ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ସଂସ୍ଥା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ କ'ଣ ନା ଯାଇକି ଦେଖିବା ଆମେ ଯେ ରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି ଦ୍ୱାରା ନିର୍ବାଚିତ ହୁଅନ୍ତି। ମାନେ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିଜେ ଭୋଟ ଦେଇକି ବାଛୁ। ତାପରେ ଆମର ରାଷ୍ଟ୍ରପତି ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନ ସଭାମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମାତ୍ର ପ୍ରଧାନମନ୍ତ୍ରୀ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମୁଁ ଏବେ କହିଥିଲି ଆମେ ଡାଇରେକ୍ଟ ଭୋଟ ଦେଉ ପ୍ରଧାନମନ୍ତ୍ରୀ ପାଇଁ। ରାଷ୍ଟ୍ରପତି କୌଣସି ଦଳୀୟ ପ୍ରାର୍ଥୀ ନ ହୋଇ ନିର୍ବାଚିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଦଳୀୟ ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଥାନ୍ତି। ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ହୁଅନ୍ତି। ଯେମିତି ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଆମର ବିଜେପି ଦଳର ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି। ତାପରେ ଆମର ଶେଷ ପ୍ରଶ୍ନ, ଯିଏକି ଆମର 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରିଥାନ୍ତି ଏବଂ କିପରି? ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ଓକେ, ତ ମୋଟ ଉପରେ ବର୍ତ୍ତମାନ ଯେଉଁ 10ଟି ପ୍ରଶ୍ନ ଆମେ ଦେଖିଲେ, ଇଏ ଆମର ପରୀକ୍ଷାରେ ଗୋଟେ ଗୋଟେ ପ୍ରଶ୍ନ ଅନେକ ଥର ଲେଖାଏଁ ଆସିଛି। ତା ସହିତ ଆମର ଏଇ ବର୍ଷ ମଧ୍ୟ ଇଏ ଆସିବାର ସମ୍ଭାବନା ରହିଛି। ତେଣୁ ଏ ପ୍ରଶ୍ନ ଗୁଡ଼ାକୁ ଯେହେତୁ ମୁଁ ଉତ୍ତର ସହିତ ଦେଇଛି, ତେଣୁ ନିହାତି ଭାବରେ ରେଡ଼ି ହେଇଯାଆନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।